ଆରୁ ଖାଲି ଇ ଶାଢ଼ୀଟା ପିନ୍ଧମି ବୋଲିକରି ଆଣିଥିଲି, ଲେକିନ୍ ସେ ଆମର୍ ସେ ଝୁନୁ କହିଲା ଯେ ମ୍ୟାଚିଂ ମ୍ୟାଚିଂ ପିନ୍ଧବ ନାନୀ ବୋଲିକି। ତ ଠିକ୍ ଅଛି, ଫେର୍ ଏଟା ପିନ୍ଧିଦେନୁ। ଆରୁ ଆଜ୍ ଆଇଛେ ବେଲକେ ପିନ୍ଧିଦେସି ବେନି। ତ ଫାଇନାଲି ସବୁ ସରଲା ଆରୁ ବହୁତ ବଢ଼ିଆ ସେ ସରିଗଲା। ଝଗଡ଼ା କଲି ଝଗଡ଼ା କିଛି ନାଇଁ, ମସ୍ତ ଖା ପିଆ ସବୁ ମସ୍ତ। ତ ବହୁତ ଭଲ ଲାଗଲା, ଖୁସ୍ ମାନେ ଆକ୍ଚୁଆଲି ତେଲେ ବି କିନି ଟିକେ ନିଜର ତରଫରୁ ଯେତେ ହେଇପାରବା ହେତ୍କି କରବାର୍ କଥା ଏ ବୋଲ ତ। ତ ହେଥିର୍ ଲାଗି ଯାହା ହେଇପାରଲା ଆମେ ଟ୍ରାଏ କନୁ। ସେତି ସେମାନଙ୍କର ମନ୍ ଖୁସ୍ ହେଇଛି କି ନାଇଁ ଯେ ଆମେ ଜାନ୍ମା କେନ୍ତା କରି ନାଇଁ। ଏଟା ଆମର୍ ଯେତେ ହେଇପାରିଛି ଆମେ ଟ୍ରାଏ କନୁ। ତ ପିନ୍ଧାନୀ ସରିଗଲା ନା, ବସ୍ ଏବେ ଖାଲି ବରଯାତ୍ରୀ ଆସବାର୍ ଅଛି। ଆମେ ଇନୁ ଗଲେ କିନି ସିଧା।
ମୋର କଥା ଟିକେ ଶୁଣ, ମୋର କଥା ଟିକେ ଶୁଣ। ତ କାଲିର ଭୋଜି କେନ୍ତା ହେଲା ସେ କଥା ଟିକେ କହ।
ତମେ ଆଗେ ଖାଇଲା ଲୋକ ତ ଆମର ଲାଗି ଠିକ୍ ହେଇଥିବ, ଆମର ଲାଗି ତ ନାଇଁ ହେଇବୁଆ।
ହଁ, ଆଗେ ତମେ ଖେଲ ନା।
ନା, ତମକେ ଭାତ ବସାନି, ତାରପରେ ଯାଇକରି ମୁଇଁ ଖାଇନି। ତମର ପଛଆଡ଼େ ବସିଥିନି ଯେ ସୋର କର।
ହଁ, ଏକ୍ଚୁଆଲି ମୁଇଁ ଭେଲ ଆଗେ ଖେଇ କରି ଆର୍ ଡବଲ ଖେଲ କେ ବସେ।
ନାଇଁ, ଦୁଇ ଦନା ମାଂସ ତ କାଫି ହେଇଗଲା ବୁଆ, ମୁଇଁ ଖାଇ ନି ପାରନି।
କେନ୍ଟା?
ନି ଦେ ହେନ ଛାନମୁ, ନି ଦେ, ମୁଇଁ ଛାନମି ଯାଉଛେଁ।
ଆରେ ଗରମ କଲେ ଏକା ଭଲ ଲାଗବା, ଭଲ ନାଇଁ ଲାଗେ।
ଗରମ ନାଇଁ କଲେ ଭଲ ଲାଗ୍ବା କାଏଁ? ନି ଦେ ଯା। କାଲି କିନି କାଜୁ କତଲି ବଚିଗଲା, ତାପରେ ରସଗୁଲ୍ଲା ବଚିଗଲା। ଆର୍ ସେ ବାଟର ଲୋକ ଫେର୍ ଭାତ ସାଙ୍ଗେ ରସଗୁଲ୍ଲା ଦେଲେ ପରେ
ହୁଁ।
ବନେ ଭଲ ହେଇଛି ନା ବୋଲ ତ। ଆରୁ ଝୁନୁକେ ହାର ଗୋଟେ ପିନ୍ଧେଇଛନ୍, ଏଇ ବାଟରେ ଗୋଟେ ହାର,
ଦୁଇଟା ହାର।
ଦୁଇଟା ହାର। ମୁଇଁ ନାଇଁ ହେଲେ ବି ତିନିଟା ହାର ନାଇଁ ପିନ୍ଧିଲେ ବିହାଘର ନାଇଁ ଆସେ। ମୁଇଁ ଆଗରୁ କହିଦଉଛେଁ ତମକେ, ଜାଣିଲ କି ନି?
ହୁଁ, ମୋର୍ ଶ୍ୱଶୁର ଘର ଗୋଟେ ଦେବେ, ଆମ ଘର ପିନ୍ଧାମୁ ଦୁଇଟା ତିନିଟା ହାତ ହବା ନା।
ଶ୍ୱଶୁର ଘର କଥା ନି କହ, ଜାଣିଛ କି ନି? ଶ୍ୱଶୁର ଘର କଥା ଯଦି କହିବ ଫେର୍ 40 ଖଣ୍ଡ ଶାଢ଼ୀ ଆନବୁ ବୋଲବ। ସେଠି ଅଲରେଡ଼ି ଲୋକ
ହାର ଗୋଟେ 5 ଭରିଟା ଦେବ ଗୋ।
ଫେର୍ ବାଢ଼ା ସିଆଡ଼େ ଥିଲେ ତତେ ତ ଦେମୁ ସଲା, ଆ ଘରକେ ଆ, ତତେ କୁଟି ନେମୁ ବୋଲତେ ମତେ।
ଯିବି କେନ୍ତା କରିଯିବି।
ଗେଟ୍ ବାଟୁ ଯ, ଡେଗେଇ କରି କାଁ ଯିବ? ସୋ ପତା ନାଇଁ, ଇନୁ ଗଲେ ମୁଇଁ ସିଧା ବିହାତି ଆସ୍ମି ନା, ଘରେ ବି ବହୁତ କାମ ଅଛି। ଆର୍ ମଝି ଆର୍ ନି ଆସନା, ଆସ୍ମି ଯେ ସିଧା ବିହାର ସବୁ ସପିଂ ପତର ସବୁ ସାରିଦେମୁ। ଆର୍ ମଝି ଆର୍ ନାଇଁ ଆସନା ବୁଆ। ଇନୁ ଗଲେ ଖାଲି ପଇସା କମାବ ହଉ, ଖୁବ୍ ପଇସା ଦରକାର ଅଛି।
ଇନ ଗଲେ ସିଧା ଡାଇରେକ୍ଟ ବିହା ନା ବିହା ହେଲା।
ଇନୁ ଗଲେ ସିଧା ବିହା ନା, ମୁଇଁ ସିଧା ସିଧା 25 ତାରିଖରେ ଆସ୍ମି।
25 ତାରିଖ ବିହା ନାକି? ହଁ,
ମୁଇଁ ନି ଜାନେ କେତେ ତାରିଖ ଯେ, କାର୍ଡ଼ ନି ଛପାବା ତାର ସେ ଘରେ।
ବିହା 2 ଦିନ ଥିବାର ଆସମା ଗଲେ।
15 ଦିନ ଆଗରୁ ଆସ୍ମି ମୁଇଁ।
25 ତାରିଖ ସେ ପୁରୀ ଯିବୁ।
ଇନ ଆୟୁ କିନି ନାଗଚନା ଦୁରା ଝଲଉଥିଲା। କୌଣସି ନାଗଚନା ଆପଣମାନଙ୍କୁ ଖାଇବାକେ ଭଲ୍ ଲାଗ୍ସି ଯେ କହିବେ। ତ ଇଟା କିନି ମୁଇଁ ଦୁଇ ଗଜ ଲୋକଟା ଘିଚି ଆନିଥିନି ବଲ ତ, ଯେନ୍ଟାକି ଖାଇ ନାଇଁ ପାରିଥିଲି। ତ ଆୟୁ କହିଲା ଯେ ଇଟାକେ ମୁଇଁ ଆଖି କରି ଖାଇମି ବୋଲିକରି। ତ ଆଏଜ୍ ଥିଲା ସୁଦଶା ବ୍ରତ ଗୁରୁବାର, ତ କିଏ ତ ନାଇଁ ଖନ୍, ଦୁଇ ବାପ ଇଟା ପୁଡ଼ଉଛନ୍। ଆର୍ ଇନିକେ କିନି ମୋର୍ ଶ୍ୱଶୁର ମାନେ ବି ଆସିଥିଲେ, ମାନେ ମୋର୍ ମଝିଆ ଶ୍ୱଶୁର ଆର୍ ମୋର୍ ଶ୍ୱଶୁର ଦୁଇ ଜଣ ବି ଆସିଥିଲେ। ତ ବାପା ମାନେ ବି ନାଇଁ ଯାଇ କାଲି, ଯେଖା ସେମାନକେ ଆଘ ଛାଡ଼ିଦେମୁ, ତାରପରେ ଆମେ ଯିମୁ, ମାନେ ତାକର୍ ପଛେ ପଛେ ଆମେ ଯିମୁ ବୋଲିକରି। ତ ଇନ କିନି ଇଟା ନାଗଚନାକେ ଆଁଖବାର୍ ଲାଗି ପିଆଲ ଦୁରା ଅନା ହେଇଥିଲା। ପହେଲା ତ ଇଟା ହିସାବ ଲଗା ହେଲା ଯେ ପୁଡ଼ା ବାର ହେବା କେନିକେ। ତ ପର୍ଦା ଯେନ୍ ନାଇଁ କେଁ ଉପରେ ଯେନ୍ ଚାନ୍ଦୁଆ ଟନା ହେଇଥିଲା, ସେ ତଲେ ନା ଇଟାକେ ଆଁଖମୁ ବୋଲିଥିଲୁ। ତାରପରେ କିନି ଇଟା ମୁଇଁ କହିଲି ଯେ ଉପରକେ ଝାଇନ୍ ଯିବା, ତ ତମେ ଅଲଗା ଠାନେ ଆଁଖ ବୋଲି। ତ ଏଇନ ବାପା ବସିଛନ୍, ଇଟା ମୋର୍ ମଝିଆ ଶ୍ୱଶୁର ବସିଛନ୍। ତ ମୁଇଁ ଫେର୍ ଘରକେ ଯାଏସି। ଆରୁ ସବେ ତ ନାସ୍ତା ପତର ଖାଇ ସାରଲେ ନା, ମୁଇଁ ଗାଧି ଗଲାକେ କିନି ଗାଧି କରି ଫିରବାର୍ ଭିତରେ କିନି ସମସ୍ତେ ଖାଇ ଖୁଆ ସାରିଛନ୍, ଖାଲି ମୁଇଁ ଗୁଟେ ବାକି ଅଛେଁ, ଯେନ୍କି ଏବେ ତକ୍ ଟହଲୁଛେଁ। କାଏଁଥିର୍ ଲାଗି କି ମୁଇଁ 9-10 ନାଇଁ ବାଜିଲେ ଘରେ ବି ଚାହା ନାଇଁ ପିଏଁ।
ସରିଗଲା ଇନ ଆରୁ ପାତଲଘଣ୍ଟା ଟିକେ ବଚଲା,
ତ ଇନ କାଣା କାଣା ବଚିଛି ଘାଏ ଦେଖି ପକାମା।
ମସଲା ବନେ ଟିକେ ବଚିଛେ।
ଡବା ଗୋଟେ ଅନେକ କରାମି ହୋ ଦୋକାନ ମିଠା ମୁଠି କାଁଟା ଅଛି ଯେ ଦେଖ୍ସି। ମିର୍ଚାକେ ଭଲେ ନି ଫୁଲାନୁ, ଫୁଲେଇ ଦେମୁ ବୋଲିଥିଲା ଯେ।
ଯେ ଇଟା ନେଲେ ତ ଛାନି ଛୁନା ଦେଇଥିଲେ ସେନ୍ ହେଇଥିତା ନା। ବ୍ରେଡ୍ ଚପ୍ ଆର୍ ଆଲୁ ଚପ୍ ବଚିଛେ ଯେ। ନିକ ଛାନି ଦେଇଥିଲେ ତ ହେଇଥିତା ନା।
ଏ ବୁଆ।
ବେଟି ନେମି କେ ଛାନମୁ। ବେଟି ନେମି।
ହୁଁ। ହଁ, କାଣା ସେ ବନେଇ ଦେଇଛୁ?
କେ ଜାନି ବୁଆ ତୋର ଟୁକିଲ ତ।
ହୁଁ।
हमारा क्या है। ଇଆଡ଼େ ଏଇଟା ଆଲୁ ବାଇଗଣଟା ବି ବଚିଛେ। This is କଦଲୀ, ଯେନ୍ଟାକି ଆମେ ଆନିଥିନୁ ଆମର୍ ସାଇଡ଼୍ଟା। ଏଇଟା ବି ବଚି ଯାଇଛି, ମାନେ ସବୁ ଜିନିଷ୍ ବଚି ଯାଇଛି। ତ ଏଇଟା ଯାଏସି ମୁଇଁ ନେସି, ଛାନମି ଆରୁ ଖାଏମା। ଏତେ ସବୁ ବଚିଛେ, ଫେର୍ ବି ଏବେ ପକୋଡ଼ି ଛାନା ହେଇଛି, ମାନେ ଗୁଲଗୁଲା ଛନା ହେଇଛି ସବୁ ଜିନିଷ୍। ଆର୍ କାଜୁ କତଲି ତ ପୁରା କେତେ ସାରା ବଚିଛି।
ପହେଲା ତ କିନି ବରା ସାଙ୍ଗେ ଚଟନି ମୁଇଁ ଖାଇଲି। ଆରୁ ଦେବ୍ ମାନେ ଗଲେ ସେ ଆମ କାଖି ଘର ଗୁଟେକେ ନାସ୍ତା ଖାଇ, ମାନେ ସକାଳ ଚାହା ପିଇବାର୍ ଲାଗି। ମାନେ ସବୁ ଖାଇ ସାରିଥିଲେ ନା କିନି, ତ ମୁଇଁ ଏବେ ଜଷ୍ଟ ଇଟା ଖାଇନି ବେଲକେ ଆର୍ ମୁଇଁ ଖାଇ ଯାଇ ନାଇଁ ପାରଲି ନା, ତ ନାଇଁ ଏଖା ଗଲି। ତାପରେ ମୁଇଁ ଏଖଲା ଇଟା ଖାଇ ପକାଲି। ଖାଇସାରିଲା ପରେ ସିଙ୍ଗଡ଼ା ଆର୍ ଆଲୁ ଚପ୍, ସିଙ୍ଗଡ଼ା କହ ସିଙ୍ଗଡ଼ା ଦେଖୁଛ, ବ୍ରେଡ଼୍ ଚପ୍ ଆର୍ ଆଲୁ ଚପ୍ ଯେନ୍ଟା ବଚିଥିଲା, ତେଲ୍ କଢ଼େଇଟେ ବସେଇ ଦେଲି ଆର୍ ପୁରା ତତେଇ ଦେନି କିନି ପୁରା ଗରମ। ଆର୍ ତାର୍ପରେ ଇଟାକେ ମୁଇଁ ଛାନି ପକାଲି। କାଲିରଟା ଯଦି ଖରା ଦିନ ହେଇଥିତା ବେଲେ କିନି ନାଇଁ ବଚିଥିତା, ଲେକିନ୍ ଏତ୍କି ସାରାକେ ଫିକବାର୍ ଲାଗି ତ କେତେ ଖରାପ ଲାଗ୍ସି କହ। ଏତ୍କି ସାରା କିନି ମାନେ ନାହେଲେ ବି 200 ଟଙ୍କାର ହିଁ ହେବା ଜିନିଷ କିନି ଯଦି ହିସାବ ଲଗାବ ବେଲେ। ତ ଇନ କିନି ଆୟୁ ଆନିକରି କହୁଛେ ଯେ କିନି ଇଟା ଧର ଆମ ବାପାର ରୁଧିର ପିଇବୁ ବେଲେ ବୋଲସି। ତ କେନ୍ତା କରି ଗୋଟେ ଥାପଡ଼ ନାଇଁ ବଜାବ। ତାପରେ କିନି ହେଟା ହେଇଥିଲା ଯେ ଆନିଥିଲା କାଣା ଗୁଟେ ହେଟା ସ୍ପ୍ରାଇଟ୍, ନାଇଁ ନାଇଁ, କାଣା ଗୁଟେ ହେଟା ଷ୍ଟିଙ୍ଗ। ତ ତାପରେ ହେଟା ମୁଇଁ ଟିକେ ପିଇଲି। ଆର୍ ଇନ କିନି ମୁଇଁ ସବୁକେ ଛାନି ପକାଲି। ପୁରା କେତିନି ଢେର୍ ସାରା ହେଇଥିଲା କିନି। ଆଲୁ ଚପ୍ ତ କମ୍ ଥିଲା, ବ୍ରେଡ଼୍ ଚପ୍ ବହୁତ ସାରା ଥିଲା। ଆଲୁ ଚପ୍ କିନି ଦୁଇ ଜଣକେ ହିଁ ପସନ୍ଦ, ଝୁନୁକେ ଆର୍ ମତେ। ତ ମୁଇଁ ତିନିଟା ଖାଇଲି, ତିନିଟା କି ଚାରିଟା ମୁଇଁ ଖାଇଲି। ଆରୁ ସେ କିନି ବାକି ସେ ଖାଇଲା। ତାପରେ ବ୍ରେଡ଼୍ ଚପ୍ ବି ବହୁତ ସାରା ଏନ୍ତା ବଚି ଯାଇଥିଲା।
ଆମେ ଆକ୍ଚୁଆଲି ଲେଟ୍କେ ଯିମୁ, ବାପା ମାନେ ଟିକେ ଜଲ୍ଦି ଯିବେ। ମୋର୍ ଦୁଇଟା ଶ୍ୱଶୁର ମାନେ ଆସିଛନ୍ କିନି, ତ ହେଥିର୍ ଲାଗି ସେମାନେ ଟିକେ ଜଲ୍ଦି ଯିବେ, ବସ୍ରେ ଯିବେ। ହେଥିର୍ ଲାଗି ବଡ଼ି ବୋଲି ଟିକେ ରନ୍ଧା ରୁନ୍ଧି କରିଦଉଛୁଁ। 10:30 11 ବଜେ ଖାଇକରି ବସ୍ରେ ସେମାନେ ଯିବେ। ଆର୍ ଆମେ ତ ବାଇକ୍ରେ ଯିମୁ, ଆମର୍ ଗାଡ଼ିରେ, ତ ସେଥିର୍ ଲାଗି ଟିକେ ଲେଟ୍କେ ଯିମୁ। କାମ୍ଟେ ହେବା କିନି ତାର୍ପରେ ପୁରା ଅଥା ଲାଗିଯାଏସିନି। ଆରୁ ଏବେ ନୁ କିନି ମତେ ଫିଲ୍ ହେସି ଯେ ଦେଖ, ଯେବେ ବି ଆସିଲେ ଝୁନୁ ମୁଇଁ ମାର୍ ଲାଗୁଥିସୁଁ ସବୁବେଲେ ସବୁବେଲେ, ଗୁଟେ ଚେଁ ଚାଁ ଚେଁ ଚାଁ ଗୁଟେ ମାହୋଲ ବନିକରି ରହେସି। ଯେତେବେଲେ ମୁଇଁ ଆସ୍ମି ସେଟାକେ ଆନବେ ନାଇଁ ଆନବେ ସେ ଆମର୍ ଜୁଏଁ, ହେଟା ଭାବସିଁ। ଆର୍ କିନି ପାଖର୍ଟା ଭଲ ତ ଫିର୍ ବି ଯେତେ ଦୁରିଆ ଥିବ କିନି ହେତେ ସମ୍ପର୍କ ଭଲ୍ ଥିସି, ଯେତେ ପାଖେ ଥିବ କିନି ହେତେ ଆନା ଜାନା ବନ୍ଦ ହେଇଯାଏସି ବାଗିର୍ ଲାଗ୍ସି ମତେ ହେନ୍ତା ଲାଗ୍ସି ବଲ ତ। ତ ମୁଇଁ ଯେତେବେଲେ ଆସ୍ମି ସେ ଆସ୍ବା କି ନାଇଁ ଆସ୍ବା, ସେ ଯେତେବେଲେ ଆସ୍ବା ମୁଇଁ ଆସିପାର୍ମି କି ନାଇଁ ଆସିପାର୍ମି, ସବୁ ଜିନିଷ୍ କିନି ଗୁଟେ ମନ୍ ଭିତରେ ଗୁଟେ ମୋର୍ ବାହାରୁଛେ ବଲ ତ। ଦେଖ, ଖୁଲା ଆସିଲେ ଆମେ ସବୁଦିନ ଗୁପଚୁପ୍ ଖାଇ ଯାଉଛୁଁ, ତ ମୁଇଁ ଯେତେବେଲେ ଗୁପଚୁପ୍ ଖାଇଯିମି ସେ ଆସ୍ବା କି ନାଇଁ ଆସ୍ବା। ଆମେ ଦୁଇ ବହିନୀ ଥିନୁ, ଭୁସ୍କରି ଉଠଲୁ, ଭେଣ୍ଟି ଧରଲୁ, ଚାଲଲୁ ଟିଟଲାଗଡ଼ ବାଟ ଦ୍ୱାର ବସ୍ରେ ବସିକରି। ଲେକିନ୍ ଏବେ ମୁଇଁ ଏଖ୍ଲା ହେଇଯିମି, ଯଦି ଆସ୍ମି ବେଲେ ବି ମତେ ବି ଆର୍ ଆସ୍ବାକେ ମନ୍ ନାଇଁ ଚଲେ, ଆସିଲେ ବି ତୁରନ୍ତ ପଲାମି। ମାନେ ଯେମାନେ ବଡ଼ ନାନୀ ମାନେ ହେଇଥିବେ ସେ ଇ ଜିନିଷଟା ଏବେ ମାନେ ମୋର୍ କଥା ବୁଝିପାରୁଥିବେ, ମୁଇଁ ଯେନ୍ଟାକି କହି ନାଇଁ ପାରୁଛେଁ ବୁଝିପାରୁଥିବେ ସେମାନେ। ଯେ ନିଜର ବେଷ୍ଟ ଫ୍ରେଣ୍ଡ ଯେନ୍ ତମର ଦୂର ହେଇଯିବା ତ କେନ୍ ପ୍ରକାର ଫିଲ୍ ହେସି। ଆରୁ ମୋର୍ ଇନ ଗୁଟେ ଫ୍ରେଣ୍ଡ ଅଛି ଆର୍ ବେଷ୍ଟ ଫ୍ରେଣ୍ଡ ଅଛି, ଯାହାନେ ମୋର୍ ହର୍ ଏକ ଜିନିଷ୍ ମୁଇଁ ସେୟାର କର୍ସି। ଆର୍ ମୋର୍ ସବୁ ଜିନିଷ୍ଟା ସେ ମାନେ ମୋର୍ କିଛି ସିକ୍ରେଟ୍ ବିଲି କିଛି ନାଇଁ ନା, ସବୁ ଯାହା ବି କିନି ସବୁ ଜାନ୍ସି ସେ।
ଆରୁ ଆମେ ସବୁ ଜିନିଷ୍ ସେୟାର୍ କରି ପକାସୁଁ। ଇଟା ଖାଲି ଲାଗ୍ସି ଯେ ସେନ ଗଲେ ଆମେ ସେୟାର୍ କରିପାର୍ମି କାଁ ବୋଲେ, ସେ ମତେ ସେୟାର୍ କରିପାର୍ବା କାଁ? ଆମେ ଯେନ୍ତା ରହୁଛୁଁ ହେନ୍ତା ରହେମୁ କେଁ? ଯେନ୍ତା ମୁଇଁ ଭଟ୍ କରି ପିଟି ଦେସି, ସେ ମତେ ଘୁମକା ଘୁମକା ପିଟି ଦଉଥିସି, ସେତେବେଲେ ଆର୍ ସେ ସବୁ ଜିନିଷ୍ ରହେବା କେଁ? ବାଡ଼ି ଧରି ଧରି ମୁଇଁ ପୁରା କୁଧାସି ଏଇ ବିଜା ବନ୍ଧ ପ୍ରତି, ସେ ସବୁ ଜିନିଷ୍ ରହେବା ଆଜ୍ଞା।
ତ ମୁଇଁ ରାନ୍ଧବା ବାଢ଼ବାରେ ଲାଗିଗନି। ବାପା ମାନେ ଖାଇକରି ସେମାନେ ପହେଲା ବସ୍ରେ ଯିବେ, ଆମେ ତ ଗାଡ଼ିରେ ଯିମୁ, ଯେତେବେଲେ ବି ଖାଇଲେ ଚଲ୍ବା। ତ ଇଟା ସବୁ ତୁନ୍ ଶାଗ୍କେ ଆନିଛୁଁ, ଆରୁ ଇଟା ବାଇଗନ୍, ଆଲୁ, ତାପରେ ଗାଜର, ସିମଲା ମରିଚ, ଯାହା ଯାହା ବି କାଲିର ବଚିଥିଲା ସବୁକେ ବଲ ତ ଇଟା ଆମେ ହିଁ ଆନି ଦେଇଥିନୁ ବଲ। ମାନେ ଯେତେ ବି କଞ୍ଚା ଶାଗ୍ ତୁନ୍ କିନି, କଞ୍ଚା ମିର୍ଚାରୁ ନିକର କଞ୍ଚା ମଟର ତକ୍ ସବୁ ହିଁ ଆମେ ଆନି ଦେଇଥିଲୁ। ସିଆଡ଼େ କିନି ଝୁନୁକେ କହିଲି, କଞ୍ଚା ମଟରକେ ଟିକେ ସିଝେଇ ଦେ, କେଁଥିର୍ କି ଫ୍ରିଜରେ ରଖା ହେଲାଟା ଆର୍ ଟିକେ ବାସ୍ନା ଦେସି। ତ ଘରେ ଯଦି ତମେ ଫ୍ରିଜରେ ରଖିଥିବ ଆର୍ ବାହାରକେ ବାହାର କରବାର୍ ବାହାରେ 2-4 ଦିନ ପକେଇଦେବ, ସେଟା ଜଲ୍ଦି ସେ ଜଲ୍ଦି ଖରାପ ହେଇଯାଏସି। ବରଂ ତମେ ବାହାରେ ବାହାରେ ରଖିଦେଇଥିବ ବେଲେ ପଛେ ଖରାପ ନାଇଁ ହୁଏ। ତ ଫ୍ରିଜରେ ହିଟେଇ କରି ଏଖା ରଖା ହେଇଥିଲା, ତ ହେଥିର୍ଲାଗି ସେଟା ଖରାପ ହେଇ ବସୁଥିଲା ନା, ତ ସେଟାକେ ଟିକେ ଧୁଇ କରି ସିଝେଇ ଦେବେନି। ଆର୍ ମୁଇଁ ଇଆଡ଼େ ଗାଜର, ଇଟା ବାଇଗଣ, ଆଲୁ, ସିମଲା ମରିଚ ସବୁକେ କାଟି କରି ମସ୍ତ ତରକାରୀ ଟିକେ ବନେଇଦେମି। ତ ଏବେ କିନି ଦେଖ, ଆମ ଘରେ ବି ଶାଗ୍ ତୁନ୍ ହେଁ, ଆରୁ ଆମେ ଘିନି କରି ବିକସୁଁ, ବାକି ଆମର୍ ସେ ଜୁଆଇଁ ଘରେ କିନି କମେଇ କରି ବିକସନ୍। ତ ଦୁଇ ଆଡ଼ୁ ଶାଗ୍ ତୁନ୍ ହେବା ଆର୍ ଘିନବାର୍ ଲାଗି ନାଇଁ ପଡ଼େ ମଝିଆ ମା ଘରକେ। ଆର୍ ଦେଖ, ସେ ଘରେ ତ ଘର୍ ଛୁମରଟା, ମନ୍ କଲେ ଆସୁଥିବେ, ମନ୍ କଲେ ଯାଉଥିବେ। ଆମେ ତ 8 ଦିନେ, 15 ଦିନେ, ମାସେକ୍ ତି, ଆମେ ମାସେକ୍ ତି ହେଲେ ନି ହେଲେ ଥରେ ଯାଏସୁଁ। ତ ମସ୍ତ ନାଇଁ କେଁ, ଆରୁ ଘିନବାର୍ ବି ନାଇଁ ପଡ଼େ ନା, ମସ୍ତ ପୁରା ନାଇଁ କେଁ। ତ ଏଇନା ତାପରେ ମୁଇଁ କାଟାକୁଟି ସବୁ କରିଦେସି, ବାପା ମାନେ ଖାଇକରି ଯିବେ ଆର୍ ସେମାନେ ପଛେ ପଛେ ଆମେ ଯିମୁ। ତ ବସ୍ରେ ଯିବେ କିନି, ତ ବସ୍ ହିସାବରେ ଜଲ୍ଦି ଜଲ୍ଦି ଟିକେ ରନ୍ଧାବଢ଼ା କରବାର୍ ଲାଗି ପଡ଼ୁଛେ। ଦାଏଲ୍ ମୁଇଁ ପରଜି ଦେଇଛେଁ, ଭାତ୍ ବି ଗାଲି ଦେଇଛେଁ। ଜଲ୍ଦି କରି ହିଁ ରାନ୍ଧି ଦେନୁ। ଝୁନୁ କିନି ଦୁଇ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ଦାଏଲ୍ ଆର୍ ଗୋଟେ ସାଇଡ଼୍ରେ ଭାତ୍ ବସେଇ ଦେଇଥିଲା। ଦୁଇ ବହିନୀ ମିଶିକରି ରାନ୍ଧନୁ ବେଲକି କିନି ଫଟାଫଟ ସରିଗଲା। ତାପରେ ମୁଇଁ କହିଲି, ମୁଇଁ ତରକାରୀ ରାନ୍ଧିଦେମି, ତୁଇ ଠିକ୍ ଅଛେ ଆରୁ ଅଲଗା କିଛି ବି ଦେଖି ପକା ବୋଲି। ତ ଇଟା ସେକେଣ୍ଡ ନମ୍ବର ଦିନ ଥିଲା, ମାନେ କାଲିର୍ ଥିଲା ପିନ୍ଧାନି। ସେ ଭିଡ଼ିଓଟା ମୁଇଁ ସେୟାର ନାଇଁ କରି ଆପଣମାନଙ୍କ ସାଙ୍ଗେ, କିଛି ମୋର୍ ମାନେ ନିଜି ମାମଲା କିଛି ଜାନୁଛନ୍, ସବୁ ଜିନିଷଟା ସେୟାର କରି ନାଇଁ ହୁଏ, ତ ହେଥିର୍ଲାଗି ମୁଇଁ କିଛି ସେୟାର ନାଇଁ କଲି। ଆରୁ ଯଦି ଭବିଷ୍ୟତରେ ପରମିସନ୍ ମିଲବା ବେଲେ ସେ ଭିଡ଼ିଓଟା ଟିକେ ସେୟାର କରିଦେମି, କେନ୍ଥିର୍ଲାଗି ଆପଣମାନଙ୍କର ଲାଗି ନାଇଁ ହେଲେ ବି ଆମେ ଦେଖବାର୍ ଲାଗି ବି ସେଟା ଟିକେ ସେୟାର କରିଥିବା ଜରୁରୀ ଅଛି। ତ ସେଟା ବାକି ଏବେ ତ ମତେ ନାଇଁ ଲାଗବାର୍ ବଲ ତ ସେ କଥାକେ ବହୁତ ଦିନ ଅଛି ତାଲି, କାରଣ ଯୁଗି ଥିଲେ ଯୁଗେ ରଜା ହେନ୍ତା। ଆରୁ ସେ ଭିଡ଼ିଓଟା ବି କେନ୍ ଯୁଗେ ଆସ୍ବା ଯେ ମୁଇଁ ବି ନାଇଁ ଜାନେ। ତ ଯଦି ଆମେ କିଛି ଜିନିଷଟାକେ ଯଦି କାହାକେ ଭଲ୍ ନାଇଁ ଲାଗ୍ବା, ସେ ଜିନିଷଟାକେ ନାଇଁ କରବାଟା ହିଁ ଠିକ୍ ବାଗି ଲାଗ୍ସି। ତ ଇଟା ସେ ତାର୍ ଆର ଦିନ, ସେ ଦିନ ତ ସରିଗଲା, ସେ ଦିନ ପଲେଇ ବି ଗଲା। ଆରୁ ବାପା ମାନେ ଯିବେ, ଆମେ ବି ଯିମୁ। ବାସ୍ ଖାଲି ଲକ୍ଷ୍ମୀ ବସ୍କେ ଅପେକ୍ଷା କରି କରିକିନି ରାନ୍ଧୁଛୁଁ। ଯେନ୍ ଦିନ କି ତମେ ଜଲ୍ଦି ଜଲ୍ଦି ସରବା କାମଟେ ବଲବ, ସେଦିନ ଖାଲି ଲେଟ୍ ହେସି, ଆରୁ ଲାଷ୍ଟ ମୋମେଣ୍ଟରେ ଫାଇନାଲି ସରି ବି ଯାଏସି କାମଟା। ତ ବହୁତ ଶୁଭ ଶାନ୍ତି ଆରାମସେ ସବୁ ଜିନିଷଟା ସରିଗଲା, ବେଶୀ କିଛି କଲ୍ କଲ୍ ଝଲ୍ ଝଲ୍ କିଛି ବି ନାଇଁ ହେଇ, ହେଟା ଟିକେ ଭଲ୍ ଲାଗଲା। ତାରପରେ ଇନ କିନି ମସଲା କଷିଦେଲି, ତାପରେ ପାତଲଘଣ୍ଟା କଷିଦେଲି, ଆର୍ ଇନ ସବୁ ଯେନ୍ ମଟର ଚନା ବି ସିଝା ହେଇଥିଲା ସେଟାକେ ବି ମାନେ କାଢ଼ି କରି ଫେର୍ ଥରେ ଧୁଇଦେଲି ବଲ। ତ ଏଇଟା ସବୁକେ କିନି ଏବେକା ଏଖା ସାଙ୍ଗେ ହିଁ ଭାଜି ଦେମି, ଆଲୁ କୁବି ସବୁକେ ନେଇକେଁ। ଆଲୁ କୁବି ବଲସି, ହଏ କା କୁବି କେନ ଗଲା? ହଁ, ନାଇଁ ନାଇଁ, କୁବି ତ ଚିପ୍ସ ଛନା ହେଇଥିଲା ନି। ତ ଏଇଟା ସବୁ ଜିନିଷ୍କେ କିନି ଇନ ମୁଇଁ ଧୁଇ ଧୁଆ କରି ଦେଲି, ତାପରେ ଘାଣ୍ଟି ଦେଲି ଆର୍ ଡାବି ଦେଇକରି ଛାଡ଼ିଦେଲି। ତ ଚାଲ ଫିର୍ ସିଆଡ଼େ କାଣା ଚାଲିଛେ ଆପଣମାନଙ୍କୁ ବି ଦେଖଉଛେ ମୁଇଁ। ଖାଲି ରନ୍ଧାବଢ଼ା କେତେ ଦେଖାମି।
ଥଉ ନା, ଥଉ ନା, ଥଉ ନା ଗୋ। ଆର୍ ଭୁଗାବାର ନାଇଲେ ହେଲେ କେନ୍ ଖାଇବା? ଧରିକ ଯିବାର ବି ତ ଅଛି। ଦେ ଶାଗ ରାନ୍ଧି ଜାନଲେ ମୁଇଁ ଚାଲଲି। ଛନ୍ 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 ନି ଦେବା ନା ଜଲ୍ଦି। କାଲି କନି ରେ। ପାଚଲାଟା ଦେ, କଚାଟା ନେଲେ କାଁ କରମୁ? ଭରି ଦେ। ଏନ୍ତା ଖାଲି ଅଳପ ଅଳ୍ପ ଥାଉ, ସେ ମୁନା ତ ଭରି ଦବୁ ନା।
ଇ ପେଟି ରଖିଥିମୁ ନା କରି। ହେତି ଖାଲି ଜରି ଗୁରେଇ ଦମୁ, ଇ ପେଟି ରଖିଥିମୁ ନା।
ସେ ଗିଫ୍ଟ ପେପର ଆନିକରି ପ୍ୟାକିଂ ମାରିଦମୁ।
ଏଟା ରଖମୁ।
କଥାବାର୍ତ୍ତା ସରୁ ସରୁ କିନି ଇଆଡ଼େ ତରକାରୀ ବି ହେଇଯାଇଥିଲା ନା, ଦେଖିପାରୁଥିବେ। ଆର୍ ଅଦା ଲାଗିକିନି ମତେ ଟିକେ ଭଲ୍ ନାଇଁ ଲାଗେ। ଅଦାର ଟେଷ୍ଟ ମତେ କାଏଁ ଯେ ଭଲ୍ ନାଇଁ ଲାଗେ, ଆପଣମାନଙ୍କୁ କେନ୍ତା ଲାଗ୍ସି କହିବେ। ହଁ, ଭୁଜି ପାତିର ଠିକ୍ ଅଛି, ବାକି କିନି ମତେ ଅଦାର ଲଗାଲା ମସଲା କିନି ଟିକେ ବି ଭଲ୍ ନାଇଁ ଲାଗେ। ମୁଇଁ ଚିକେନ୍ ଫିକେନ୍ କେବେ ନା ଲଗାହେ। ହଁ, ଯଦି କେବେ ମଟନ୍ ହେଇଥିବା ବେଲେ ମୁଇଁ ଲଗାସି। ତାପରେ ଖାଇ ଖୁଆ ସାରିଲେ ଇଟା ବାପା ମାନେ ଆରୁ
ଚାଲନ ଜଲ୍ଦି ଜଲ୍ଦି।
ପୁରା ସାଙ୍ଗେ ସାଙ୍ଗେ ବସ୍ ପଲେଇ ଆସିଲା, ମାନେ ମୁହୁଡ଼ି ସିକେ ଖାଇକି ଆମର୍ ବାଟ ଦୁଆର ପହଞ୍ଚି ଯାଏସି କିନି।
କୁରସୁଟ ତି ଉତରିବା ଗୋ।
ତ ଏଇଟା ଅଟକାଲୁ ଆମେ, ତାପରେ ସେମାନକେ ବଟେଇ ଦେଲୁ। ଦେଖା କର୍ମି ଫିର୍ ଗୋଟେ ଭିଡ଼ିଓରେ। ଆଜି ଲାଗି ଏତ୍କି ଥାଉ। Tata, bye bye, see you again.
ପିନ୍ଧି ପାରିଲେ ତ ମୁଁ।